ବିଜେପିରେ ଏଇଥିପାଇଁ ମିଶିବୁ ଯେ ବିଗତ 2000 ମସିହାରୁ ଆମେ ଯେଉଁ ସରକାର କରିଥିଲୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସରକାର ଆଉ ରାଜନୀତିକ, ସେ ଯେଉଁ ଦଳ ଆଉ ରାଜନୀତିକ ଦଳ ହେଇକି ନାହିଁ, ସେ ଏକ କର୍ପୋରେଟ୍ ହାଉସ୍ରେ ପରିଣତ ହେଇଛି। କିଛି ମାଫିଆ, କିଛି ଠିକାଦାର, କିଛି ଦଲାଲଙ୍କ ମାଧ୍ୟମରେ ବର୍ତ୍ତମାନ ଦଳ କବଳିତ। ତେଣୁ ଯେଉଁମାନେ ସାଧାରଣ ଲୋକ ରାଜନୀତିରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଜେପିକୁ ସେକେଣ୍ଡ ଅପସନ୍ ଭାବେ ଭାବିବେ। ଆଉ ମୁଁ ମଧ୍ୟ ରାଜନୀତିକ ଲୋକ, ତେଣୁ ଆମେ ଆଶା କରୁଛୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ନିହାତି ଆବଶ୍ୟକ ହେଇଛି। ତେଣୁ ସେଥିପାଇଁ ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳି ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ମୋର ଶ୍ରମଦାନ କରିବା କଥା କହିବି।
ଆଉ ଦେଖନ୍ତୁ, ବିଜୁ ଜନତା ଦଳରେ ବର୍ତ୍ତମାନ ଅଣ ଓଡ଼ିଆ ରାଜ ଚାଲିଛି। ଆଉ ବିଶେଷ କରି ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ କାମ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍ଥିର ଗୋଟେ ଜାଗାରେ ବସିଯାଇଛି ସ୍ଥାଣୁତା, ସେ କ୍ଷେତ୍ରରେ ଆପଣ କ'ଣ ଅନୁଭବ କଲେ?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ବିଧାୟକ, କୌଣସି ମନ୍ତ୍ରୀ, କୌଣସି ନେତା, କୌଣସି ବିଜୁ ଜନତା ଦଳର କର୍ମୀ କିଏ ଦେଖା କରିବା ବିଗତ 2-3 ବର୍ଷ ଧରି ଆମ ପାଖରେ ନଜିର ନାହିଁ। ତେଣୁ ବର୍ତ୍ତମାନ ଅଣ ଓଡ଼ିଆ ଏଠି ତାମିଲ ଶାସନ ଚାଲିଛି ଓଡ଼ିଶାରେ। ତେଣୁ ବର୍ତ୍ତମାନ ଏଠି ବାହାର ରାଜ୍ୟ ଠିକାଦାର ଏଠି ଆମର ଖଣି ଖଦାନ ଲୁଟ୍ କରିବାରେ ବ୍ୟସ୍ତ। ତେଣୁ ବର୍ତ୍ତମାନ ସରକାର ପରିବର୍ତ୍ତନ କରିବା ନିହାତି ଆବଶ୍ୟକ ଦେଇଛି। ସେଥିପାଇଁ ଆଜିର ମୋର ଏ କାର୍ଯ୍ୟକ୍ରମ।